ପ୍ରଥମେ ତୁମେ ମୋର ଧ୍ୟାନ କର। ଧ୍ୟାନ ଦ୍ୱାରା ତୁମ ମନ ଶାନ୍ତି ରହିପାରିବ। ତୁମ ତ ସହିତ ଯାହା ବି ଘଟିଛି ନା, ସେ ସବୁକୁ ତୁମେ ବାରମ୍ବାର ମନେ ପକାଉଛ। ସେସବୁକୁ ବାରମ୍ବାର ମନେ ପକାଇଲେ ଅତୀତ ପୁଣି ଥରେ ତୁମ ଜୀବନକୁ ଫେରି ଆସିପାରେ। ସେଥିପାଇଁ ସେସବୁକୁ ଦୂରେଇ ଯାଅ। ହଁ, ଯେଉଁମାନେ ତୁମଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁମେ ପାଖକୁ ଡାକନି, ଆଉ ନାହିଁ ସେମାନଙ୍କର କଥାକୁ ନିଜ ହୃଦୟ ଭିତରେ ଲଗାଅ। ଜାଣିଛି ତୁମ ସହିତ ବହୁତ ଖରାପ ହେଇଛି, ତାର ବାଟ ବି ମୁଁ ବାହାର କରିସାରିଛି, ଆଉ ତୁମକୁ ସେଇ ରାସ୍ତାରେ ଚାଲିବାକୁ ମଧ୍ୟ ମୁଁ ଚେଷ୍ଟା ଲଗେଇଛି, ଆଉ ତୁମେ ଚାଲୁଛ ମଧ୍ୟ। ତ ତୁମେ କାହିଁକି ନିଜକୁ ବ୍ୟସ୍ତ କରୁଛ? ବ୍ୟସ୍ତ ଏମିତି ଜାଗାରେ କର ଯେଉଁଠି ତୁମର ସଫଳତା ଲାଭ କରିବ, ଯେଉଁଠି ତୁମକୁ ଖୁସି ଲାଗିବ। ବ୍ୟସ୍ତ ସେଇ ଜାଗାରେ କରନି। କାହା ସହିତ ବାଦ ବିବାଦ କଲେ ସେ ଲୋକ ବୁଝିଯିବନି ଯେ ତୁମେ ଠିକ୍ ବୋଲି। ସେ ବୁଝିବାକୁ ବହୁତ ସମୟ ଲାଗିବ। ଯଦି ସେ ବୁଝିପାରୁନି ତ ତାକୁ ତା ଅନୁସାରେ ଛାଡ଼ିଦିଅ। ତୁମେ ବାଦ ବିବାଦ ଆଦୌ କର ନାହିଁ। ଚେଷ୍ଟା କର ତୁମେ ପ୍ରତିଦିନ ନୂଆ ଶିଖିବ। ଯିଏ ତୁମକୁ ବୁଝିପାରୁନି ତା ସାମ୍ନାରେ ଯାଇକି ନିଜର ଗୁଣ ପ୍ରକାଶ କରନି, କାହିଁକି ନା ଥରେ ସେ ବୁଝିପାରିନି ମାନେ ସେ କେବେ ବି ବୁଝିପାରିବନି। ତା ସମୟ ଆସିବ, ସେ ସମୟ ଆସେ ନାହିଁ। ଯିଏ ତୁମକୁ କଷ୍ଟ ଦେଇଛି ତାର କଷ୍ଟ ନିଶ୍ଚୟ ଅନ୍ୟ ଲୋକ ଉପଭୋଗ କରିବେ, କାହିଁକି ନା ସମସ୍ତେ ନିଜ କର୍ମ ଅନୁସାରେ ହିଁ ଭୋଗ କରନ୍ତି। ତୁମେ ବି ଶାନ୍ତ ରୁହ ଆଉ ଆଗକୁ ବଢ଼। ସବୁବେଳେ ଅନ୍ୟର କଥା ଭାବ ନାହିଁ। ଯିଏ ତୁମକୁ ଦଣ୍ଡିତ କରିଛି, ବିନା ଦୋଷରେ ଦୋଷୀ କରିବାକୁ ଚେଷ୍ଟା କରିଛି, ତାର କାମ ମୁଁ ଏପର୍ଯ୍ୟନ୍ତ କେବେ ବି ସଫଳ ହେବାକୁ ଦେଇନି। ସେ କହିଦେଇଛି ସତ, କିନ୍ତୁ ସେ ମଧ୍ୟ ନିଜେ ଡରୁଛି, କାହିଁକି ନା ତୁମ ସହିତ ମୁଁ ଅଛି, କାଲି ମୁଁ ତାଙ୍କର କିଛି ଖରାପ କରିନେବି। ସେଥିପାଇଁ ସେ ତୁମକୁ ସହାନୁଭୂତି ବେଳେବେଳେ ତୁମ ସାମ୍ନାରେ ବହୁତ ଭଲ ଭଳି ବ୍ୟବହାର କରନ୍ତି, କିନ୍ତୁ ତାପରେ ନୁହେଁ ଯେ ତୁମେ ତାଙ୍କ ଆଗରେ ବିଶ୍ୱାସ ପ୍ରକଟ କରିବ, ନୁହେଁ। ସେମାନଙ୍କର ଚରିତ୍ର ହିଁ ମୁଁ ତୁମକୁ ଦେଖାଉଛି। ଯେଉଁ ରାସ୍ତା ପାଇଁ, ଯେଉଁ କାମ ପାଇଁ ତୁମେ ମୋତେ ମାଗୁଛ, ସେଇଟା ମୁଁ ତୁରନ୍ତ ପୂରଣ କରିନେବି। ଆଉ ତୁମେ କାଲି ଯେଉଁ କାମ ପାଇଁ ବାହାରିବାକୁ ଯାଉଛ, ଟିକେ ଶୀଘ୍ର ବାହାରି ପଡ଼ିବ ଆଉ ମୋ ନାମ ନେଇକି ବାହାରିବ। କାହାର ସହାୟତା ଦରକାର ନାହିଁ ତୁମକୁ, ତୁମକୁ କେବଳ ମୋର ସହାୟତା ଦରକାର। ଟଙ୍କାକୁ ସଦୁପଯୋଗ କର, ଖୁସିରେ ରୁହ।